ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବର୍ଷା ବନ୍ୟା ପାଇଁ ବଡ଼ ନିଷ୍ପତ୍ତି, ବନ୍ଦ ରହିବ ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି। ବନ୍ୟା ସ୍ଥିତି ଓ ଲଗାଣ ବର୍ଷା ପାଇଁ ଆଜି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳ। ବର୍ଷା ଓ ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ବେସରକାରୀ ବିଦ୍ୟାଳୟ ସହ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଭଦ୍ରକ ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ନିରନ୍ତର ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବା ସହ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ଜଳମଗ୍ନ ହେବା, ଯାତାୟାତରେ ବାଧା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେଇ ଏହି ପଦକ୍ଷେପ ନିଆଯାଇଛି। ଜିଲ୍ଲା ପ୍ରଶାସନଙ୍କ ସୂଚନା ଅନୁସାରେ ଭଦ୍ରକ ଓ ବାଲେଶ୍ୱର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରହିବ। ନମ୍ବର 2, ଆଗାମୀ 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ବଡ଼ ବିପଦ। ସାମ୍ବାଦିକ ସମ୍ମିଳନୀରେ ବନ୍ୟା ପରିସ୍ଥିତି ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ପରିସ୍ଥିତିକୁ ନେଇ ଚିନ୍ତା ବଢ଼ିଛି। ଅବଶ୍ୟ ଏହାର ମୁକାବିଲା ନେଇ ପ୍ରଶାସନିକ ସ୍ତରରେ ଉଦ୍ୟମ ଜାରି ରହିଛି। ଅନେକ ସ୍ଥାନରେ ସ୍କୁଲ କଲେଜ ବନ୍ଦ ଘୋଷଣା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାରି ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆଗାମୀ 24 ଘଣ୍ଟା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ବଡ଼ ବିପଦ। ଏଥିପାଇଁ ତିନି ଜଣ ବରିଷ୍ଠ ଆଇଏଏସ୍କୁ ପଠାଯାଇଛି। ଏଥିସହିତ ସିନିୟର ଇଞ୍ଜିନିୟରଙ୍କୁ ପଠାଯାଇଛି। ଜଳକା, ବୁଢ଼ାବଳଙ୍ଗ, ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ପାଇଁ ମଧ୍ୟ ଆଗାମୀ 24 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିବା କହିଛନ୍ତି ମନ୍ତ୍ରୀ। ପ୍ରତି ହସ୍ପିଟାଲରେ ହୋଇଛି ବ୍ୟାପକ ପ୍ରସ୍ତୁତି। ମନ୍ତ୍ରୀ କହିଛନ୍ତି, ଏସ୍ଆର୍ସି ଅଫିସ 24 ଘଣ୍ଟିଆ ଆକ୍ଟିଭ ରହିବ। ବିପଦରେ ପଡ଼ିଥିବା ଲୋକେ ଟୋଲ୍ ଫ୍ରି ନମ୍ବର 122କୁ କଲ୍ କରି ଜଣାଇପାରିବେ। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ପ୍ରଭାବିତ ଅଞ୍ଚଳରେ ବୟସ୍କ, ଗର୍ଭବତୀ ମହିଳା, ଶିଶୁମାନଙ୍କ ସହ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାକୁ ଓଡ୍ରାଫ୍ ଟିମ୍ ପଠାଯାଇଛି। ପ୍ରତି ହସ୍ପିଟାଲରେ ସାପ କାମୁଡ଼ା ଔଷଧ ମହଜୁଦ ଅଛି। ପ୍ରବଳ ବର୍ଷା ପାଇଁ ସତର୍କତା, ସ୍କୁଲ କଲେଜ ବନ୍ଦ ହୋଇଯାଇଛି। ସୂଚନା ଅନୁସାରେ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପ୍ରାୟ 15,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆହୁରି ମଧ୍ୟ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ମଙ୍ଗଳବାର ସନ୍ଧ୍ୟାରେ ସମ୍ଭାବ୍ୟ ବନ୍ୟାକୁ ନେଇ ଲୋକସେବା ଭବନରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 3, ବୈତରଣୀରେ ଆସୁଛି ବଡ଼ ବନ୍ୟା, ଧାମନଗର, ଦଶରଥପୁର, ଚାନ୍ଦବାଲିକୁ ବିପଦ। ଗତ କିଛି ଦିନ ଧରି ରାଜ୍ୟରେ ଲଘୁଚାପ ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷା ପରେ ବୈତରଣୀ ନଦୀରେ ବଡ଼ ବନ୍ୟା ଆଶଙ୍କା ନେଇ ଓଡ଼ିଶା ସରକାର ସତର୍କ କରିଛନ୍ତି। ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ଦିଲ୍ଲୀପ କୁମାର ରାଉତ କହିଛନ୍ତି ଯେ ବୈତରଣୀ, ଜଳକା ଓ ସାଳନ୍ଦୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେ କହିଛନ୍ତି, ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଏହାସହ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଭାରୀ ବର୍ଷା ହୋଇଛି। ଏହି କାରଣରୁ ଜଳକା, ସାଳନ୍ଦୀ ଓ ବୈତରଣୀ ନଦୀରେ ବନ୍ୟା ଆସିଛି। ଦିଲ୍ଲୀପ ରାଉତ କହିଛନ୍ତି ଯେ ବୈତରଣୀ ନଦୀରେ ବଡ଼ ବନ୍ୟା ଆସିଛି। ନମ୍ବର 4, ମହାନଦୀରେ ବଢ଼ୁଛି ବନ୍ୟା ଜଳ, ଜାରି ହେଲା ସତର୍କତା। ମହାନଦୀରେ ବନ୍ୟା ଜଳକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଜାରି। ସାଧାରଣ ଜନତାଙ୍କ ଜୀବନ ସୁରକ୍ଷା ସହ ନିମ୍ନ ଅଞ୍ଚଳରେ ବନ୍ୟା ବିପଦକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶ ଜାରି କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ। ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 34 ଅନୁଯାୟୀ ଗୁରୁତ୍ୱପୂର୍ଣ୍ଣ କଟକଣା ଜାରି କରିଛନ୍ତି। ଜାରି ହୋଇଥିବା ଆଦେଶ ଅନୁଯାୟୀ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକର ସମସ୍ତ ଘାଟକୁ ସାଧାରଣ ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ଗାଧୋଇବା, ପହଁରିବା, ଡଙ୍ଗା ଚଳାଇବା, ସେଲ୍ଫି ନେବା କିମ୍ବା ନଦୀ କୂଳ, ବ୍ୟାରେଜ ନିକଟରେ ରହିବା ଉପରେ କଟକଣା ଜାରି କରାଯାଇଛି। ନମ୍ବର 5।
ସଂସଦ ମାର୍ଚ୍ଚ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଛାତ୍ରଙ୍କୁ ଆଶ୍ୱସ୍ତି, କେନ୍ଦ୍ର ଓ 8 ରାଜ୍ୟକୁ ନୋଟିସ୍। ଛାତ୍ର ଆନ୍ଦୋଳନରେ ଆୟୋଜିତ ସଂସଦ ମାର୍ଚ୍ଚ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗରେ ଅନେକ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସମସ୍ତ ମାମଲାର ନିରପେକ୍ଷ ତଦନ୍ତ ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଏଫଆଇଆର୍ ଆଧାରରେ କୌଣସି ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। କେନ୍ଦ୍ର ସରକାର ଏବଂ 8ଟି ରାଜ୍ୟର ସରକାରଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏହି ସମୟରେ ପ୍ରତିବାଦକାରୀମାନଙ୍କୁ କୋର୍ଟରୁ ଆଶ୍ୱସ୍ତି ମିଳିଛି। ଆବେଦନକାରୀଙ୍କ ଓକିଲ ଗୋପାଳ ଶଙ୍କର ନାରାୟଣ କୋର୍ଟଙ୍କୁ ଜଣାଇଥିଲେ ଯେ ଏହି ମାମଲା ସାରା ଦେଶରେ ହେଉଥିବା ଛାତ୍ର ଆନ୍ଦୋଳନ ସହିତ ଜଡ଼ିତ। ଏଥିରେ ଏକ ମାମଲା ଅନ୍ତର୍ଭୁକ୍ତ, ଯେଉଁଠାରେ ଜଣେ 19 ବର୍ଷୀୟ ଯୁବକ ପେଲେଟ୍ ବନ୍ଧୁକ ବ୍ୟବହାର ଯୋଗୁଁ ଦୃଷ୍ଟିଶକ୍ତି ହରାଇଥିଲେ। ନମ୍ବର 6, ଏତଲା ପାଇଁ ଯିବାକୁ ପଡ଼ିବନି ଥାନା, ଆମ ସାଥିରେ ମିଳିବ 190 ପ୍ରକାର ସେବା। ସାଧାରଣ ଲୋକଙ୍କୁ ଏଣିକି ଏତଲା ଦେବା ପାଇଁ ଆଉ ଥାନାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେହିପରି କୌଣସି ମେଡିକାଲରେ ଡାକ୍ତରଙ୍କୁ ଦେହ ଖରାପ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ର ଗୋଟିଏ କ୍ଲିକ୍ରେ ଏଭଳି 190 ପ୍ରକାର ସେବାର ବିବରଣୀ ମାତ୍ର 2 ମିନିଟ୍ ମଧ୍ୟରେ ହାତ ପାହାନ୍ତାରେ ମିଳିବ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଅଧୀନସ୍ଥ ସେଣ୍ଟର ଫର୍ ମଡର୍ଣ୍ଣାଇଜ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆମ ସାଥୀ ନାମକ ଏକ ପୋର୍ଟାଲ କାର୍ଯ୍ୟକାରୀ ହେଉଛି। ଖୁବ୍ ଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକାର୍ପଣ କରିବେ। ଦେଶରେ ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ, ଯେଉଁଠି ଲୋକେ ଘରେ ବସି ବିଭିନ୍ନ ବିଭାଗର ସେବା ଅନଲାଇନରେ ପାଇପାରିବେ। ନମ୍ବର 7, ଆଉ ବାରମ୍ବାର କରିବାକୁ ପଡ଼ିବନି ପଲ୍ୟୁସନ୍ ଟେଷ୍ଟ, ପିୟୁସି ନିୟମରେ ବଡ଼ ପରିବର୍ତ୍ତନ। ଦିନକୁ ଦିନ ବଢ଼ୁଥିବା ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ସରକାର ଯାନବାହନ ସମ୍ବନ୍ଧୀୟ ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ଡ୍ରାଫ୍ଟ ବିଜ୍ଞପ୍ତି ଅନୁଯାୟୀ ବିଏସ୍ 6 ମାନଙ୍କର ନୂଆ ବ୍ୟକ୍ତିଗତ ଗାଡ଼ି ପାଇଁ ପିୟୁସି ସାର୍ଟିଫିକେଟର ବୈଧତାକୁ ଏକ ବର୍ଷରୁ ବୃଦ୍ଧି କରାଯାଇ 3 ବର୍ଷ କରାଯିବାକୁ ପ୍ରସ୍ତାବ ରହିଛି। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ବିଏସ୍ 6 ଗାଡ଼ି ମାଲିକଙ୍କୁ ବାରମ୍ବାର ପିୟୁସି କରାଇବାକୁ ପଡ଼ିବ ନାହିଁ। ସେହିପରି ବିଏସ୍ 1 ଠାରୁ ବିଏସ୍ 4 ପର୍ଯ୍ୟନ୍ତ ପୁରୁଣା ଯାନବାହନ ପାଇଁ ପ୍ରଦୂଷଣ ଯାଞ୍ଚ ନିୟମକୁ ଅଧିକ କଠୋର କରିବାକୁ ସରକାର ପ୍ରସ୍ତାବ ରଖିଛନ୍ତି, ଯାହାଦ୍ୱାରା ଅଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ଉପରେ କଡ଼ା ନଜର ରଖାଯାଇପାରିବ। ନମ୍ବର 8, ଜଣେ ସରକାରୀ ଅଧିକାରୀ ସର୍ବାଧିକ ବ୍ୟବହାର କରିବେ ଗୋଟିଏ ଗାଡ଼ି, ଖର୍ଚ୍ଚ କମାଇବାକୁ ସରକାରଙ୍କ ନିଷ୍ପତ୍ତି। ଜଣେ ସରକାରୀ କର୍ମଚାରୀ ଏଣିକି ଏକରୁ ଅଧିକ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ, ଯାହାଦ୍ୱାରା ସରକାରୀ ଖର୍ଚ୍ଚ ମଧ୍ୟ ନିୟନ୍ତ୍ରଣରେ ରହିବ। କେନ୍ଦ୍ର ସରକାର ସରକାରୀ ଗାଡ଼ିର ଅପବ୍ୟବହାର ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ଅଯଥା ସରକାରୀ ଖର୍ଚ୍ଚ ଉପରେ ରୋକ ଲଗାଇଛନ୍ତି। ଏଥିପାଇଁ ଜଣେ ଅଧିକାରୀ ଗୋଟିଏ ସରକାରୀ ଗାଡ଼ିର ପଲିସି ଲାଗୁ କରାଯାଇଛି। ଅର୍ଥ ମନ୍ତ୍ରାଳୟର ବ୍ୟୟ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନୂଆ ସ୍ମାରକପତ୍ରରେ ଏହା ବ୍ୟବସ୍ଥା ଘୋଷଣା କରାଯାଇଛି। ନୂଆ ନିୟମ ଅନୁଯାୟୀ, ଯଦି ଜଣେ ଅଧିକାରୀ ପୂର୍ବରୁ ସରକାରୀ ଗାଡ଼ି ପାଇଥିବେ ଏବଂ ପରେ ଅନ୍ୟ କୌଣସି ମନ୍ତ୍ରାଳୟ, ବିଭାଗ, ସାର୍ବଜନୀନ କ୍ଷେତ୍ର ଉପକ୍ରମ କିମ୍ବା ସ୍ୱୟଂଶାସିତ ସଂସ୍ଥାର ଅତିରିକ୍ତ ଦାୟିତ୍ୱ ଗ୍ରହଣ କରନ୍ତି, ତେବେ ତାଙ୍କୁ ଆଉ ଏକ ସରକାରୀ ଗାଡ଼ି ଯୋଗାଇ ଦିଆଯିବ ନାହିଁ। ନମ୍ବର 9, ଓଡ଼ିଶାରେ ପୁଣି ମହଙ୍ଗା ମାଡ଼, ଚିନି, ଅଟା, ଡାଲି ଓ ତେଲ ଦର ବଢ଼ିଲା। ଓଡ଼ିଶାରେ ଅତି ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ଚିନି, ଅଟା, ଡାଲି, ଖାଇବା ତେଲ ସମେତ ଦୈନନ୍ଦିନ ବ୍ୟବହାରରେ ଅନେକ ସାମଗ୍ରୀର ଦାମ ବଢ଼ିଛି। ପୂର୍ବରୁ ପନିପରିବା ଦର ଉଚ୍ଚ ଥିବାବେଳେ ଏବେ ରାସନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘରୋଇ ବଜେଟ୍ ଉପରେ ଅଧିକ ଚାପ ପକାଇଛି। ବଜାରରେ ଲଗାତାର ଦର ବଢ଼ୁଥିବାରୁ ସାଧାରଣ ଲୋକଙ୍କ ପାଇଁ ମାସିକ ଖର୍ଚ୍ଚ ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ବିଶେଷ କରି ଚିନିର ଦାମ ଗତ ଏକ ମାସରେ କିଲୋ ପିଛା 10 ଟଙ୍କାରୁ ଅଧିକ ବଢ଼ିଛି। ମେ ମାସରେ କିଲୋ ପିଛା 40ରୁ 45 ଟଙ୍କାରେ ମିଳୁଥିବା ଚିନି ଏବେ 55 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ଖାଇବା ତେଲ ଦରରେ ମଧ୍ୟ ବେଶ ବୃଦ୍ଧି ପାଇଛି। ରିଫାଇନ୍ ତେଲ ଲିଟର ପିଛା ପ୍ରାୟ 170 ଟଙ୍କା ହୋଇଥିବା ବେଳେ ସୋରିଷ ତେଲ 190 ଟଙ୍କା ଟପିଛି। ନମ୍ବର 10, ସିଏମ୍ଓରୁ ଫାଇଲ୍ ନେଇଥିବା ଅଧିକାରୀ ଚିହ୍ନଟ, ଦରକାର ପଡ଼ିଲେ ବିଦେଶ ଯିବ ପୋଲିସ, ସୁରେଶ ପୂଜାରୀଙ୍କ ବଡ଼ ବୟାନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ଫାଇଲ୍ ହଜିବା ମାମଲାରେ ଏବେ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମ୍ବେଦନଶୀଳ ଘଟଣାରେ ଏକ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଅଧିକାରୀ ଦସ୍ତଖତ କରି ଫାଇଲ୍ ନେଇଥିଲେ, ତାଙ୍କୁ ଚିହ୍ନଟ କରାଯାଇଛି। ସେହି ଅଧିକାରୀ ଜଣକ ଫାଇଲ୍ ନେବା ପରେ କାହାକୁ ଦେଇଛନ୍ତି ଏବଂ କେତେ ପର୍ଯ୍ୟାୟରେ ଏହି ଫାଇଲ୍ ହେରଫେର ହୋଇଛି, ତାର ଗଭୀର ଅନୁସନ୍ଧାନ ଚାଲିଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ସରକାର ଏହି ମାମଲାରେ ରାଜଧର୍ମ ପାଳନ କରିବେ ଏବଂ କୌଣସି ବି ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 11, ଭୁବନେଶ୍ୱରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏୟାରପୋର୍ଟରେ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ। ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟ ବିଜେପି ପକ୍ଷରୁ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବରିଷ୍ଠ ବିଜେପି ନେତା, ବିଧାୟକ, ସାଂସଦଙ୍କ ସମେତ ଦଳୀୟ କର୍ମୀ ଏୟାରପୋର୍ଟରେ ପହଞ୍ଚି ତାଙ୍କୁ ସ୍ୱାଗତ ଜଣାଇଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଜନସାଧାରଣଙ୍କ ଗ୍ରହଣଯୋଗ୍ୟତା ପର୍ଯ୍ୟନ୍ତ ସବୁଠି ଏବେ ତାଙ୍କର ତ୍ୟାଗ ଓ ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ହେଉଛି। ନମ୍ବର 12, ସରକାରଙ୍କ ବଡ଼ ଘୋଷଣା। ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରତି ମାସରେ ମହିଳାଙ୍କ ଖାତାକୁ ଆସିବ 2500 ଟଙ୍କା। ରକ୍ଷାବନ୍ଧନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ ନିଷ୍ପତ୍ତି ମାଧ୍ୟମରେ ଦିଲ୍ଲୀର ଭଉଣୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ପ୍ରତି ମାସରେ 2500 ପ୍ରଦାନ କରୁଥିବା ଲକ୍ଷ୍ମୀ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଆରମ୍ଭ ହେବ ଏବଂ ରାକ୍ଷୀ ସମୟରେ ମହିଳାମାନଙ୍କ ପାଖରେ ଏହାର ଲାଭ ପହଞ୍ଚିବା ଆରମ୍ଭ ହେବ। ଏକ୍ସରେ ଏକ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ଦିଲ୍ଲୀ ଲକ୍ଷ୍ମୀ ଯୋଜନା ପାଇଁ ପୋର୍ଟାଲ ଅଗଷ୍ଟ 1ରେ ଖୋଲିବ। ଯୋଗ୍ୟ ଭଉଣୀମାନେ ଆବେଦନ କରିପାରିବେ ଏବଂ ପ୍ରକ୍ରିୟା ଶେଷ ହେବା ପରେ 2500 ପ୍ରଥମ କିସ୍ତି ମହିଳାଙ୍କ ରକ୍ଷାବନ୍ଧନରେ ମିଳିବ। ନମ୍ବର 13, ଅଗଷ୍ଟ 13ରେ ଚାମେଲିଙ୍କ ବିରୋଧରେ ଆସିବ ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖ୍ରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆସନ୍ତା ଅଗଷ୍ଟ 13ରେ ଅନାସ୍ଥା ପ୍ରସ୍ତାବ ଆସିବ। ଗତ 23 ତାରିଖରେ ପଞ୍ଚାୟତର 22 ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ସଭ୍ୟା ସଭ୍ୟ ସରପଞ୍ଚ ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଥିଲେ। ଉପଜିଲ୍ଲାପାଳ ଅରୁଣ କୁମାର ନାୟକଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସୋମବାର ଅପରାହ୍ନ 3ଟା 30ରେ ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ଓ ପରିଚୟପତ୍ର ଯାଞ୍ଚ କରାଯାଇଥିଲା। ଆବେଦନକାରୀ 21 ସଭ୍ୟା ସଭ୍ୟଙ୍କ ମଧ୍ୟରୁ 16 ନମ୍ବର ୱାର୍ଡ ସଭ୍ୟା ସାବିତ୍ରୀ ମଲ୍ଲିକ ଶାରୀରିକ ଅସୁସ୍ଥତା କାରଣରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ହୋଇପାରିନଥିଲେ। ନମ୍ବର 14, ନିଟ୍ ଆନ୍ଦୋଳନ ବେଳେ ଅଟକା ଯାଇଥିବା ସମସ୍ତ ନାବାଳକଙ୍କୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିଜେପି ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଅଟକ ନାବାଳକଙ୍କୁ ତୁରନ୍ତ ମୁକ୍ତ କରିବାକୁ ଆଦେଶ ଦେଇଛନ୍ତି କୋର୍ଟ। କକ୍ରୋଚ ଜନତା ପାର୍ଟି ନେତୃତ୍ୱରେ ହୋଇଥିବା ଛାତ୍ର ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। କୋର୍ଟ ସମସ୍ତ ରାଜ୍ୟରେ ଅଟକ ରଖାଯାଇଥିବା ନାବାଳକଙ୍କୁ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି, ଦିଲ୍ଲୀର ଯନ୍ତର ମନ୍ତର ସମେତ ବିଭିନ୍ନ ରାଜ୍ୟରେ ଆନ୍ଦୋଳନରେ ସାମିଲ ପ୍ରଦର୍ଶନକାରୀଙ୍କ ବିରୋଧରେ ପରବର୍ତ୍ତୀ କୌଣସି କଠୋର ପଦକ୍ଷେପ ନିଆଯିବ ନାହିଁ। ତେବେ ଅପରାଧିକ ଇତିହାସ ଥିବା ବ୍ୟକ୍ତିଙ୍କ ପାଇଁ ଏହି ସୁରକ୍ଷା ଲାଗୁ ହେବ ନାହିଁ। କୋର୍ଟ ସମସ୍ତ ରାଜ୍ୟରେ ଅଟକ ରଖାଯାଇଥିବା ନାବାଳକଙ୍କୁ ତୁରନ୍ତ ମୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟ ହଟାଇ ବିବାଦରେ ମେଟା, ଶେଷରେ ମାଗିଲା କ୍ଷମା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫେସବୁକ୍ ପୋଷ୍ଟ ମେଟାକୁ ପଛକୁ ଟାଣି ନେଇଛି। ଏହି ମାମଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫେସବୁକ୍ ପୋଷ୍ଟକୁ ହଟାଇବା ସହିତ ଜଡ଼ିତ, ଯାହାକୁ ଭାରତରେ ଅବରୋଧ କରାଯାଇଥିଲା। ଜନସାଧାରଣଙ୍କ ବିରୋଧ ପରେ ମେଟାକୁ କ୍ଷମା ମାଗିବାକୁ ଏବଂ ପରିସ୍ଥିତି ସ୍ପଷ୍ଟ କରିବା ପାଇଁ ଏକ ବିବୃତ୍ତି ଜାରି କରିବାକୁ ବାଧ୍ୟ କରାଯାଇଥିଲା। ଭାରତୀୟମାନେ ଶିଶୁ ଯୌନ ନିର୍ଯାତନା ବିଷୟବସ୍ତୁକୁ ପ୍ରୋତ୍ସାହିତ କରୁଥିବା ମେଟାର ଇନଷ୍ଟାଗ୍ରାମ ବିଜ୍ଞାପନ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟକୁ ହଟାଇବା ପାଇଁ କିଏ ଅଧିକାର ଦେଇଥିଲା ବୋଲି ପ୍ରଶ୍ନ କରିଥିଲେ। ଦେଶର IT ଆଇନ ଧାରା 79ର ଉଲ୍ଲଂଘନ ସମ୍ପର୍କରେ କମ୍ପାନୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? ନମ୍ବର 16, ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଅନୁଭବୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦଳକୁ ଫେରିଥିବା ବେଳେ ମଧ୍ୟପ୍ରଦେଶର ସ୍ପିନ୍ ଅଲରାଉଣ୍ଡର ସାରାଂଶ ଜୈନ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଦଳ ବିସିସିଆଇ ଘୋଷଣା କରିଛି। ଆହତରୁ ସୁସ୍ଥ ହୋଇ ଦଳକୁ ଫେରିଛନ୍ତି ରବୀନ୍ଦ୍ର ଜାଡେଜା। ଶ୍ରୀଲଙ୍କାର ସ୍ପିନ୍ ସହାୟକ ସ୍ଥିତିରେ ଜାଡେଜାଙ୍କ ଅଭିଜ୍ଞତା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଦଳରେ ନୂଆ ମୁହଁ ଭାବେ ସାମିଲ ହୋଇଛନ୍ତି ସାରାଂଶ ଜୈନ। ୱାଶିଂଟନ ସୁନ୍ଦରଙ୍କ ଆହତ କାରଣରୁ ତାଙ୍କୁ ଦଳରେ ସୁଯୋଗ ମିଳିଛି। ଶ୍ରୀଲଙ୍କା ସିରିଜ୍ ପୂର୍ବରୁ ଭାରତୀୟ ଦଳ 7 ଅଗଷ୍ଟରୁ କଲମ୍ବୋରେ 4 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିବ। ସେପଟେ ସାଇ ସୁଦର୍ଶନ ଓ ଜସପ୍ରୀତ ବୁମରାଙ୍କ ଖେଳିବା ନେଇ ନିଷ୍ପତ୍ତି ଫିଟନେସ୍ କ୍ଲିୟରାନ୍ସ ପରେ ନିଆଯିବ। ନମ୍ବର 17, ବହି ତ୍ରୁଟି ମାମଲାରେ ତିନି ଜଣଙ୍କୁ ଅନ୍ତରୀଣ ସୁରକ୍ଷା। ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଅଭିଯୁକ୍ତ ଥିବା ତିନି ଜଣଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ଆଗୁଆ ଜାମିନ ଆବେଦନ କରିଥିବା ତିନି ଜଣଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ଅନ୍ତରୀଣ ସୁରକ୍ଷା ପାଇଥିବା ଅଭିଯୁକ୍ତମାନେ ହେଲେ ପ୍ରଲିପ୍ତା ମିଶ୍ର, ଦିଲୀପ ସାହୁ ଓ ଭାରତୀ ଟୁଡୁ। ଅଗଷ୍ଟ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ନମ୍ବର 18, ରୋଷେଇ ଗ୍ୟାସ୍ ଯୋଗାଣରେ ହେବ ବଡ଼ ପରିବର୍ତ୍ତନ। ଆମେରିକା ସହ ମିଶି ତିଆରି ହେଲା ମାଷ୍ଟର ପ୍ଲାନ୍। ଭାରତ ନିଜର ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ସରକାର 2027 ମସିହାରୁ ଦେଶର ମୋଟ ଏଲ୍ପିଜି ଆମଦାନୀର ପ୍ରାୟ 25% ଅଂଶ ଆମେରିକାରୁ କିଣିବାକୁ ଯୋଜନା କରୁଛନ୍ତି। ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳତା ହ୍ରାସ କରାଇବା, ଗ୍ୟାସ୍ ଯୋଗାଣକୁ ସୁରକ୍ଷିତ କରିବା ଏବଂ ଆମେରିକା ସହ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତିକୁ ଆଗକୁ ବଢ଼ାଇବା। ପ୍ରକୃତ କଥା ହେଲା ଯେ ଚଳିତ ବର୍ଷ ଇରାନ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀରେ ସପ୍ଲାଇ ବାଧାପ୍ରାପ୍ତ ହେବା ହେତୁ ଭାରତକୁ ରୋଷେଇ ଗ୍ୟାସ୍ର ଖୁବ୍ ନିଅଣ୍ଟିଆ ସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ପରିସ୍ଥିତି ଏତେ ଗମ୍ଭୀର ହୋଇପଡ଼ିଥିଲା ଯେ ଘରୋଇ ଉପଭୋକ୍ତାଙ୍କ ପାଇଁ ଏଲ୍ପିଜି ଯୋଗାଣ ବଜାୟ ରଖିବାକୁ ସରକାର ଶିଳ୍ପ ସଂସ୍ଥାରେ ବ୍ୟବହୃତ ପେଟ୍ରୋକେମିକାଲ ଫିଡଷ୍ଟକକୁ ମଧ୍ୟ ଘରୋଇ ଗ୍ୟାସ୍ ଯୋଗାଣ ଆଡ଼କୁ ମୋଡ଼ିବାକୁ ବାଧ୍ୟ ହୋଇଥିଲା। ନମ୍ବର 19, ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନରେ 15 ଅତିରିକ୍ତ ହସ୍ତଶିଳ୍ପ ପାଠ୍ୟକ୍ରମର ଦିଆଯିବ ପ୍ରଶିକ୍ଷଣ। ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନରେ 15ଟି ଅତିରିକ୍ତ ହସ୍ତଶିଳ୍ପର ପାଠ୍ୟକ୍ରମ ପ୍ରସ୍ତୁତି ଓ ପ୍ରଶିକ୍ଷଣ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶାର ପାରମ୍ପରିକ ହସ୍ତଶିଳ୍ପର ସଂରକ୍ଷଣ, ଦକ୍ଷ କାରିଗର ସୃଷ୍ଟି ଏବଂ ରୋଜଗାରମୁଖୀ କୌଶଳ ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ପକ୍ଷରୁ ପ୍ରଶିକ୍ଷଣ ପାଇଁ ଅତିରିକ୍ତ 15ଟି ହସ୍ତଶିଳ୍ପ ଚିହ୍ନଟ ଓ ହସ୍ତଶିଳ୍ପଗୁଡ଼ିକ ପାଇଁ ଏକ ସୁସଂଗଠିତ ଏବଂ ମାନକ ପାଠ୍ୟକ୍ରମ ଓ ପ୍ରଶିକ୍ଷଣ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ନମ୍ବର 20, ଆହତ ପୋଲିସଙ୍କ ନ୍ୟାୟ ଦାବି, ଜୁଲାଇ 31ରେ ଦିନିକିଆ ଧାରଣା। ଅବସରପ୍ରାପ୍ତ ଅଣ ଗେଜେଟେଡ୍ ଏବଂ ଗେଜେଟେଡ୍ ଦିଲ୍ଲୀ ପୋଲିସ ଅଧିକାରୀଙ୍କ ସଂଗଠନ ଦିଲ୍ଲୀ ପୋଲିସ ମହାସଂଘ ଜୁଲାଇ 31ରେ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯନ୍ତର ମନ୍ତରରେ ଏକ ଶାନ୍ତିପୂର୍ଣ୍ଣ ଦିନିକିଆ ଧାରଣା ପାଇଁ ପୋଲିସ କମିଶନଙ୍କୁ ଚିଠି ଲେଖି ଅନୁମତି ମାଗିଛି। ଜୁଲାଇ 20 ତାରିଖରୁ ଯନ୍ତର ମନ୍ତର ଏବଂ ଏହାର ଆଖପାଖରେ ଘଟିଥିବା ଘଟଣାଗୁଡ଼ିକରେ ବିଶେଷ କରି ଦିଲ୍ଲୀ ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର ବହୁ ସଂଖ୍ୟକ କର୍ମଚାରୀ ସେମାନଙ୍କର କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ଆହତ ହୋଇଥିବା ଘଟଣାକୁ ପ୍ରସ୍ତାବିତ ପ୍ରତିବାଦର କାରଣ ବୋଲି ମହାସଂଘ ଉଲ୍ଲେଖ କରିଛି। ଏହି ଘଟଣା ଯନ୍ତର ମନ୍ତର ପ୍ରତିବାଦ ସ୍ଥଳ ପାଖରେ ଚାଲିଥିବା ଗତିରୋଧରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଅବସରପ୍ରାପ୍ତ ପୋଲିସ କର୍ମଚାରୀମାନେ ଛାତ୍ର ଆନ୍ଦୋଳନର କେନ୍ଦ୍ରବିନ୍ଦୁ ଥିବା ଅଞ୍ଚଳରେ ଧାରଣା ଦେଇ ସକ୍ରିୟ ସେବାରେ ଥିବା ସେମାନଙ୍କର ଆହତ ସହକର୍ମୀଙ୍କୁ ପ୍ରତି ଏକ ଏକବଦ୍ଧତା ପ୍ରକାଶ କରିବାକୁ ଚାହୁଁଛନ୍ତି। ନମ୍ବର 21, ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଅନୁଭବୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦଳକୁ ଫେରୁଥିବା ବେଳେ ମଧ୍ୟପ୍ରଦେଶର ସ୍ପିନ୍ ଅଲରାଉଣ୍ଡର ସାରାଂଶ ଜୈନ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଦଳ ବିସିସିଆଇ ଘୋଷଣା କରିଛି। ଆହତରୁ ସୁସ୍ଥ ହୋଇ ଦଳକୁ ଫେରିଛନ୍ତି ରବୀନ୍ଦ୍ର ଜାଡେଜା। ଶ୍ରୀଲଙ୍କାର ସ୍ପିନ୍ ସହାୟକ ପରିସ୍ଥିତିରେ ଜାଡେଜାଙ୍କ ଅଭିଜ୍ଞତା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଦଳରେ ନୂଆ ମୁହଁ ଭାବେ ସାମିଲ ହୋଇଛନ୍ତି ସାରାଂଶ ଜୈନ। ୱାଶିଂଟନ ସୁନ୍ଦରଙ୍କ ଆହତ କାରଣରୁ ତାଙ୍କୁ ଦଳରେ ସୁଯୋଗ ମିଳିଛି। ଶ୍ରୀଲଙ୍କା ସିରିଜ୍ ପୂର୍ବରୁ ଭାରତୀୟ ଦଳ 7 ଅଗଷ୍ଟରୁ କଲମ୍ବୋରେ 4 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳିବ। ସେପଟେ ସାଇ ସୁଦର୍ଶନ ଓ ଜସପ୍ରୀତ ବୁମରାଙ୍କ ଖେଳିବା ନେଇ ନିଷ୍ପତ୍ତି ଫିଟନେସ୍ କ୍ଲିୟରାନ୍ସ ପରେ ନିଆଯିବ। ନମ୍ବର 23, ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ, ଆଲୋଚନା ବିଫଳ ହେଲେ ପୁଣି ହେବ ସାମରିକ ଆକ୍ରମଣ। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିପାରେ ଯୁଦ୍ଧର ଆଶଙ୍କା। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଆଲୋଚନା ସଫଳ ନହେଲେ ପୁଣି ଆରମ୍ଭ ହେବ ସାମରିକ ଆକ୍ରମଣ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସେ କହିଛନ୍ତି, ଏବେ ବି ଆଲୋଚନା ମାଧ୍ୟମରେ ସମାଧାନର ଆଶା ରହିଛି। ଏହି ବୟାନ ପରେ ପୁଣି ଥରେ ବିଶ୍ୱ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଆମେରିକା ଓ ଇରାନ ମଧ୍ୟରେ ଗତ କିଛି ମାସ ଧରି ଉତ୍ତେଜନା ଜାରି ରହିଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ଆଲୋଚନା ଚାଲୁଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଲୋଚନା ବିଫଳ ହେଲେ ଆମେରିକା ପୁଣି ଥରେ କଠୋର ସାମରିକ ପଦକ୍ଷେପ ନେବାକୁ ପଛାଇବ ନାହିଁ। ଟ୍ରମ୍ପଙ୍କ କହିବା ଅନୁସାରେ ବର୍ତ୍ତମାନ ଦୁଇ ପକ୍ଷ ମଧ୍ୟରେ ଭଲ ଆଲୋଚନା ଚାଲିଛି ଏବଂ ସେ ଏକ ସକାରାତ୍ମକ ଚୁକ୍ତିର ଆଶା ରଖିଛନ୍ତି। ନମ୍ବର 24, ବିକ୍ରମ 1ର ସଫଳତା ପରେ ସ୍କାଇରୁଟ୍ ଟିମ୍ ସହ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତର ବେସରକାରୀ ମହାକାଶ କ୍ଷେତ୍ର ପାଇଁ ଐତିହାସିକ ସଫଳତା। ବିକ୍ରମ 1 ରକେଟର ସଫଳତା ପରେ ସ୍କାଇରୁଟ୍ ଏରୋସ୍ପେସ୍ର ପ୍ରତିଷ୍ଠାତାଙ୍କ ସହ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସଫଳତାକୁ ଭାରତର ବୈଜ୍ଞାନିକ କ୍ଷମତା ଓ ବେସରକାରୀ ମହାକାଶ କ୍ଷେତ୍ରର ବୃଦ୍ଧିର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କାଇରୁଟ୍ ଏରୋସ୍ପେସ୍ର ସହ ପ୍ରତିଷ୍ଠାତା ପବନ ଚନ୍ଦନା ଓ ନାଗା ଭାରତ ଡାକାଙ୍କ ସହ ଆଲୋଚନା କରିଥିଲେ। ବିକ୍ରମ 1 ମିଶନର ସଫଳତା ପାଇଁ ସମଗ୍ର ଟିମ୍କୁ ସେ ଅଭିନନ୍ଦନ ଜଣାଇବା ସହ ଏହା ଭାରତର ମହାକାଶ ଯାତ୍ରାର ଏକ ନୂଆ ଅଧ୍ୟାୟ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ବେସରକାରୀ ମହାକାଶ କ୍ଷେତ୍ର ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଏବଂ ଏହି ସଫଳତା ଯୁବ ଉଦ୍ୟୋଗୀ ଓ ବୈଜ୍ଞାନିକମାନଙ୍କ ପାଇଁ ନୂଆ ପ୍ରେରଣା ସୃଷ୍ଟି କରିବ। ନମ୍ବର 25, ପିଏମ୍ ଗତି ଶକ୍ତିକୁ ନେଇ ରାଜ୍ୟର ବଡ଼ ପଦକ୍ଷେପ। ଜିଲ୍ଲା ସ୍ତରରେ ମାଷ୍ଟର ପ୍ଲାନ୍କୁ ଗୁରୁତ୍ୱ। ପିଏମ୍ ଗତି ଶକ୍ତି କାର୍ଯ୍ୟକାରୀକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏକକ ପ୍ଲାଟଫର୍ମରେ ଯୋଡ଼ି ହେବ ସମସ୍ତ ଭିତ୍ତିଭୂମି ପ୍ରକଳ୍ପ। ପ୍ରତି ମାସରେ ସମୀକ୍ଷା ହେବ। ଜିଲ୍ଲା ସ୍ତରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତିକୁ ଗୁରୁତ୍ୱ। ରାଜ୍ୟରେ ଭିତ୍ତିଭୂମି ବିକାଶ ଯୋଜନାର ପରିକଳ୍ପନା, ଅନୁମୋଦନ, ନିରୀକ୍ଷଣକୁ ଅଧିକ ସମନ୍ୱିତ ଓ ସ୍ୱଚ୍ଛ କରିବାକୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଶକ୍ତି କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନୂଆ ବ୍ୟବସ୍ଥାରେ ରାଜ୍ୟର ସମସ୍ତ ପ୍ରମୁଖ ଭିତ୍ତିଭୂମି ବିଭାଗର ପ୍ରକଳ୍ପ, ଜମି ସମ୍ପର୍କିତ ତଥ୍ୟ ଓ ପ୍ରଗତି ବିବରଣୀକୁ ଏକକ ଡିଜିଟାଲ ପ୍ଲାଟଫର୍ମରେ ସଂଯୋଗ କରାଯିବ। ଏହାଦ୍ୱାରା ପ୍ରକଳ୍ପ ଅନୁମୋଦନରେ ବିଳମ୍ବ ହ୍ରାସ, ବିଭାଗୀୟ ସମନ୍ୱୟ ବୃଦ୍ଧି ଏବଂ ଯୋଜନା ପ୍ରସ୍ତୁତିରେ ଅଧିକ ସ୍ୱଚ୍ଛତା ଆସିବ ବୋଲି ସରକାର ଆଶା କରିଛନ୍ତି। ନମ୍ବର 26, ତଦନ୍ତ କମିଶନ ଫାଇଲ ହଜିବା ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ କଂଗ୍ରେସର ସମାଲୋଚନା। ତଦନ୍ତ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବା ଘଟଣାରେ ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସ୍ୱତନ୍ତ ସିଂ ସାଲୁଜା ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଏହି ତଦନ୍ତକୁ ମଧ୍ୟ ସମାଲୋଚନା କରିଛନ୍ତି। ସାଲୁଜା ଅଭିଯୋଗ କରିଛନ୍ତି ଯେ ସରକାର ପ୍ରକୃତରେ ଚାହୁଁନାହାନ୍ତି ଯେ ତଦନ୍ତ କମିଶନ ରିପୋର୍ଟ ଲୋକଲୋଚନକୁ ଆସୁ। ପୂର୍ବରୁ କ୍ୟାପିଟାଲ ଥାନା ପକ୍ଷରୁ ବରିଷ୍ଠ ଅଧିକାରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ସମନ କରାଯାଇଥିଲା। ଏହି ସ୍ଥିତିରେ ସମସ୍ତେ ଭାବୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମନ କରାଯାଇପାରେ, କିନ୍ତୁ ହଠାତ୍ ମାମଲାକୁ କ୍ରାଇମବ୍ରାଞ୍ଚ ହାତକୁ ଟେକିଦେବା ସନ୍ଦେହ ସୃଷ୍ଟି କରୁଛି। ସାଲୁଜା କହିଛନ୍ତି, ସରକାର ତଦନ୍ତକୁ କୋଲ୍ଡ ଷ୍ଟୋରେଜକୁ ପଠାଇବା ପାଇଁ ଯୋଜନା କରିଛନ୍ତି। କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କରେ ତାହା ସମସ୍ତେ ଜାଣିଛନ୍ତି। ନମ୍ବର 27, ସାଳନ୍ଦୀ ସମେତ ଚାରି ନଦୀରେ ବନ୍ୟା, 200ରୁ ଅଧିକ ପରିବାର ଜଳବନ୍ଦୀ। ଲଗାଣ ବର୍ଷା ଯୋଗୁଁ ସାଳନ୍ଦୀ, ନାଳିଆ, ରେବ ଓ କପାଳି ନଦୀରେ ବନ୍ୟା। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ 12 ପଞ୍ଚାୟତର ବଳିଆପୁର ଗାଁର ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଗାଁର ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଗାଁ ଭିତରେ 4 ଫୁଟ ଉଚ୍ଚତାର ବନ୍ୟା ପାଣି ଚାଲିଛି। ଗାଁରେ 200ରୁ ଅଧିକ ପରିବାର ପାଣି ଘେରରେ। ରୋଷେଇବାସ ଠପ୍ ହୋଇଯାଇଛି। ବିପନ୍ନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ତିହିଡ଼ି ବିଡିଓ ବନ୍ୟା ଅଞ୍ଚଳ ବୁଲି ବାସ୍ତବ ସ୍ଥିତି ଦେଖି ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ରୋଷେଇ କରିବା ମଧ୍ୟ ସମ୍ଭବ ହେଉନଥିବାରୁ ଖାଦ୍ୟ ସମସ୍ୟା ଦେଖାଦେଇଛି। ପାନୀୟ ଜଳ, ଆବଶ୍ୟକ ସାମଗ୍ରୀର ଅଭାବ ମଧ୍ୟ ଲୋକଙ୍କୁ ଅସୁବିଧାରେ ପକାଇଛି। ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।